ଏକ ଘଣ୍ଟା ସ୍ବଚ୍ଛତା ପାଇଁ। ଆଜି ପୁରୀ ଜିଲ୍ଲା ଭାରତ ସ୍କାଉଟ୍ସ ଓ ଗାଇଡ୍ସ ତରଫରୁ ଏକ ଘଣ୍ଟା ସ୍ବଚ୍ଛତା ପାଇଁ ଏହି ଆହ୍ୱାନ ଅନୁଯାୟୀ ଏକ ସଚେତନକାରୀ ଶୋଭାଯାତ୍ରା ପୁରୀ ବିଶ୍ୱମ୍ବର ବିଦ୍ୟାପୀଠଠାରୁ ଆରମ୍ଭ ହୋଇଥିଲା। ଏଥିରେ ପୁରୀ ଜିଲ୍ଲା ବିଭିନ୍ନ ବିଦ୍ୟାଳୟମାନଙ୍କରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ସ୍କାଉଟ୍ସ, ଗାଇଡ୍ସ, ସ୍କାଉଟ୍ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବିଭିନ୍ନ ପ୍ଲାକାର୍ଡ ଧରି ଓ ସ୍ଲୋଗାନ ଦେଇ ପୁରୀ ସହରସ୍ଥିତ ମୋଚିସାହି ଛକ ପର୍ଯ୍ୟନ୍ତ ଯାଇଥିଲେ। ପ୍ରଥମେ ସମସ୍ତେ ସ୍ବଚ୍ଛତା ପାଇଁ ଶପଥ ଗ୍ରହଣ କରିବା ସହ ସେଠାରେ ସଫେଇ କାର୍ଯ୍ୟ ମଧ୍ୟ କରିଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ସବୁଜ ପତାକା ହଲାଇ ଉଦ୍ଘାଟନ କରିଥିଲେ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଓ ବରିଷ୍ଠ ସାମ୍ବାଦିକ ଶଙ୍କର ବେହେରା ପ୍ରଭୃତି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସ୍ବଚ୍ଛତାର ଶପଥ ପାଠ କରାଇଥିଲେ। ସମସ୍ତ କାର୍ଯ୍ୟକ୍ରମର ଆୟୋଜନ ଜିଲ୍ଲା ବିଦ୍ୟାଳୟ ଶାରୀରିକ କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଜୁନିୟର ଆସିଷ୍ଟାଣ୍ଟ ପ୍ରଭାତ କୁମାର ମିଶ୍ରଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। DOC scouts Debashish Mishra, DOC guides Meenakshi Mishra ତଥା ରଞ୍ଜନ କୁମାର ଷଡ଼ଙ୍ଗୀ, ବିଦ୍ୟାଧର ମିଶ୍ର, ଅରୁଣ କୁମାର ଭଟ୍ଟାଚାର୍ଯ୍ୟ, ଲଲାଟେନ୍ଦୁ ସ୍ୱାଇଁ, ସସ୍ମିତା ରାଉତରାୟ ପ୍ରଭୃତି ସ୍କାଉଟ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଓ ପ୍ରଧାନ ଶିକ୍ଷକ ଅଶୋକ କୁମାର ସେଠୀ ଶୋଭାଯାତ୍ରା ପରିଚାଳନା କରିଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେ ନ୍ୟୁଜ୍।